ଆଇଏମ୍ଡି ବିଭାଗ ପକ୍ଷରୁ ଜିଲ୍ଲାକୁ ୟେଲୋ ସଂକେତ ଜାରି ହୋଇଥିବା ବେଳେ ଜିଲ୍ଲାରେ 149.7 ମିଲିମିଟର ବର୍ଷା ରେକର୍ଡ। ଗଜପତି ଜିଲ୍ଲାକୁ ଆଇଏମ୍ଡି ବିଭାଗ ପକ୍ଷରୁ ୟେଲୋ ସଂକେତ ଜାରି ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ମୋଟ 149.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର 7ଟି ବ୍ଲକରେ ହୋଇଥିବା ବର୍ଷା ରେକର୍ଡ ଦେଖିବାକୁ ଗଲେ କାଶୀନଗର ବ୍ଲକରେ 4.0 ମିଲିମିଟର, ପାରଳାଖେମୁଣ୍ଡିରେ 29.2 ମିଲିମିଟର, ରାୟଗଡ଼ା ବ୍ଲକରେ 32.6 ମିଲିମିଟର, ଗୁମା ବ୍ଲକରେ 8.5 ମିଲିମିଟର, ନୂଆଗଡ଼ ବ୍ଲକରେ 19.8 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 19.6 ମିଲିମିଟର, ମୋହନା ବ୍ଲକରେ 0.0 ମିଲିମିଟର ଏବଂ ଗୋସାଣୀ ବ୍ଲକରେ 36.0 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ସୂଚନା ରହିଛି। ଜିଲ୍ଲାରେ ମୋଟ ଶତକଡ଼ା 18.71 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି 2ଟା ବେଳେ ସୂଚନା ମିଳିଛି।